କଟକ-ଚୌଦ୍ୱାରକୁ ନେଇ ଟେନସନରେ ନବୀନ। ପ୍ରଭାତ ବିଶ୍ୱାଳଙ୍କ ପରେ କିଏ ହେବ କଟକ-ଚୌଦ୍ୱାରରେ ବିଜେଡିର ମୁହଁ? କଟକ-ଚୌଦ୍ୱାରରେ କିଏ ଧରିବ ବିଜେଡିର ମଙ୍ଗ? ପ୍ରଭାତଙ୍କ ପରେ ନୂଆ ଚେହେରା ଖୋଜାରେ ବିଜେଡି। ବାରମ୍ବାର ନବୀନ ନିବାସ ଦୌଡ଼ୁଛନ୍ତି କଟକ-ଚୌଦ୍ୱାର ନେତା। କଟକଗଡ଼ ବଞ୍ଚାଇବାକୁ ନବୀନଙ୍କ ନୂଆ ରଣନୀତି। ବିଜେଡି ଗଢ଼ିଛି କୋର୍ଡିନେସନ କମିଟି। ଆଗାମୀ ପୌର ନିର୍ବାଚନରେ କାହା ପକ୍ଷରେ ଯିବ କଟକର ଜନମତ? କଟକ-ଚୌଦ୍ୱାରରେ ବଢ଼ୁଛି ରାଜନୈତିକ ହଲଚଲ। କଟକ-ଚୌଦ୍ୱାରକୁ ନେଇ ବିଜେଡିରେ ବଢ଼ୁଛି ବ୍ୟାକୁଳତା। ପ୍ରଭାତଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ? ପ୍ରଭାତ ବିଶ୍ୱାଳଙ୍କ ଦଳ ପରିବର୍ତ୍ତନ ପରେ କଟକ-ଚୌଦ୍ୱାରରେ ସଂଗଠନକୁ ନେଇ ଅଡ଼ୁଆରେ ବିଜେଡି। କାହାକୁ କରିବେ ଭରସା, କାହା କାନ୍ଧରେ ଦେବେ ଦାୟିତ୍ୱ? ଏହାରି ଭିତରେ ନବୀନ ପଟ୍ଟନାୟକ ବାରମ୍ବାର କଟକର ନେତା, କର୍ପୋରେଟର ଓ ସ୍ଥାନୀୟ କର୍ମୀଙ୍କ ସହ ବୈଠକ କରୁଛନ୍ତି, ଯାହାକୁ ନେଇ ବିଜେଡି ଚିନ୍ତାରେ ଥିବା କୁହାଯାଉଛି। କେବଳ ବୈଠକ ନୁହେଁ, ଗଠନ ହୋଇଛି କୋର୍ଡିନେସନ କମିଟି। ଆଗକୁ ପୌର ନିର୍ବାଚନ ଥିବାରୁ ୱାର୍ଡ ସ୍ତରରେ ସଂଗଠନକୁ ଆହୁରି ସକ୍ରିୟ କରିବା ଓ ଆଗାମୀ ପୌର ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। କିନ୍ତୁ ଚିନ୍ତାର ବିଷୟ, କିଏ ନେବ ପ୍ରଭାତଙ୍କ ସ୍ଥାନ? କଟକର ଦୁଇ ବଡ଼ ଚେହେରା ଦେବାଶିଷ ଓ ପ୍ରଭାତ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ। ତେଣୁ ସେଠି ଏବେ କିଏ ନେବ ବିଜେଡିର ନେତୃତ୍ୱ, ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଯାହାକୁ ନେଇ କଟକ ଜିଲ୍ଲା ସଭାପତି କହିଛନ୍ତି, କଟକ-ଚୌଦ୍ୱାରରେ ବିଜେଡି ସ୍ଥିତି ମଜବୁତ ଅଛି, ଲୋକେ ବିଜେଡି ସାଙ୍ଗରେ ଅଛନ୍ତି। ନବୀନ ଯାହାକୁ ଦାୟିତ୍ୱ ଦେବେ ଏଥିରେ କିଛି ପ୍ରଭାବ ପଡ଼ିବନି। ଆଗାମୀ ପୌର ନିର୍ବାଚନରେ ଆମର ସାଂଗଠନିକ ସ୍ଥିତି ଆହୁରି ମଜବୁତ ହେବ।
ବିଜୁ ଜନତା ଦଳର ସ୍ଥିତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମଜବୁତ ସ୍ଥିତିରେ ଅଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ହେଉଛି, ଚୌଦ୍ୱାର ହେଉଛି ବିଜୁ ଆମର ଦିବଙ୍ଗତ ନେତା ବିଜୁବାବୁଙ୍କର କର୍ମଭୂମି, ନବୀନ ବାବୁଙ୍କର ଜନ୍ମଭୂମି ହେଉଛି କଟକ। ତେଣୁ ଏଠି ନବୀନ ବାବୁ ସେଠି ଯାହାକୁ ନେତୃତ୍ୱ ଦେବେ, ସେଠି ବିଜୁ ଜନତା ଦଳ ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ସେଠି ଆମର ସ୍ଥିତି ମଜବୁତ ସ୍ଥିତିରେ ଅଛି, ତେଣୁ ଏଥିରେ କିଛି ପ୍ରଭାବ ପଡ଼ିବନି।
କଟକ ବିଜୁବାବୁଙ୍କ କର୍ମଭୂମି, ନବୀନ ପଟ୍ଟନାୟକଙ୍କ ଜନ୍ମଭୂମି ଆଉ ବିଜେଡିର ସବୁଠୁ ବଡ଼ ରାଜନୈତିକ ଗଡ଼। କିନ୍ତୁ ସେହି ଗଡ଼କୁ ନେଇ ଏବେ ବଢ଼ିଛି ରାଜନୈତିକ ଚର୍ଚ୍ଚା। କାରଣ କଟକ ବିଜେଡି ଗଡ଼କୁ ପ୍ରଭାତ ବିଶ୍ୱାଳ ସମ୍ଭାଳୁଥିବା ବେଳେ ପ୍ରଭାତ ଏବେ ବିଜେପିରେ। ବିଜେପି ସହ ଲଢ଼ିବା କଟକରେ ବିଜେଡି ପାଇଁ ହୋଇପାରେ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ କଟକରେ କାହା ହାତରେ ରହିବ ବିଜେଡିର ଷ୍ଟିୟରିଂ? ଗଡ଼ ବଞ୍ଚାଇ ପାରିବେ ତ ନବୀନ? ପୌର ନିର୍ବାଚନ ପୂର୍ବରୁ କଟକରେ ହାଇଭୋଲ୍ଟେଜ ରାଜନୀତି ଦେଖାଦେଲାଣି, ଯାହାକୁ ନେଇ ବିଜେପି କହିଛି କଟକରେ ବିଜେଡିର ନେତୃତ୍ୱ ସଙ୍କଟ ଏବେ ସ୍ପଷ୍ଟ ହୋଇପଡ଼ିଛି। ଲୋକ ଓ କର୍ମୀଙ୍କ ମନ ବୁଝିବାରେ ବିଳମ୍ବ ହେବାରୁ ବିଜେଡି ଏବେ କ୍ଷତିପୂରଣରେ ଲାଗିଛି। ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ। ସେପଟେ ବିଜେଡି କହିଛି ନୂଆ ସଂଗଠନ ଚାଲିଛି। ନବୀନ ବାବୁ 30 ଜିଲ୍ଲା ଯିବା ପାଇଁ ଚାହୁଁଛନ୍ତି। ଲୋକଙ୍କୁ ଉତ୍ସାହିତ କରିବା ପାଇଁ କର୍ମୀମାନେ ଆସିକି ଦେଖା କରୁଛନ୍ତି। ବିଜେଡି କାହିଁକି ଟେନସନ୍ ନେବ? କଟକରେ ସଂଗଠନ ଦୁର୍ବଳ ନାହିଁ। ନେତା ଗଲେ ବୋଲି କ'ଣ କର୍ମକର୍ତ୍ତା ଯିବେ?
ଲୋକମାନେ କ'ଣ ଚାହୁଁଛନ୍ତି, କର୍ମୀମାନେ କ'ଣ ଚାହୁଁଛନ୍ତି, ଯେ ପର୍ଯ୍ୟନ୍ତ ନେତା ନ ଜାଣିପାରିବେ ସେ ପର୍ଯ୍ୟନ୍ତ ସେ ଦଳର ଅବସ୍ଥା ଏଇଭଳି ଭାବରେ। ଏଇଟା ଆଗରୁ କରିଥିଲେ ହୁଏତ ଭଲ ହେଇଥାନ୍ତା, ହୁଏତ ବହୁତ ଲେଟ୍ ହେଲାଣି, କିନ୍ତୁ ବର୍ତ୍ତମାନ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଏବଂ ପ୍ରଭାତ ବାବୁ, ବିଶେଷ କରି ସେଠିକାର ଯିଏ ବିଧାୟକ ଅଛନ୍ତି ସୌଭିକ, ବହୁତ ଭଲ କାମ କରୁଛନ୍ତି। ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି।
ଭୟ କ'ଣ ଅଛି? ନୂଆ ସଂଗଠନ ଚାଲିଛି। ଅନୁଗୁଳ ଆସୁଛନ୍ତି, ଢେଙ୍କାନାଳ ଆସୁଛନ୍ତି, କଟକ ବାଲା ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଯେହେତୁ ନବୀନ ବାବୁ ବର୍ତ୍ତମାନ 30ଟା ଜିଲ୍ଲା ଯିବା ପାଇଁ ବୁଲାବୁଲି ଟାର୍ଗେଟ୍ କରିବା ପାଇଁ ଚାହିଁଛନ୍ତି, ତେଣୁ ଲୋକଙ୍କୁ ଟିକେ ଉତ୍ସାହିତ କରିବା ପାଇଁ କର୍ମୀମାନଙ୍କୁ ଆସି ନବୀନ ନିବାସ ଦେଖା କରୁଛନ୍ତି। ଏଇଟା ଗୋଟେ ନୂଆ କଥାଟା କି? ଗୋଟେ ମୁଖ୍ୟମନ୍ତ୍ରୀ ଯଦି ତାଙ୍କର କରିପାରିଲେ, ତାଙ୍କ ଥାଇକିରି ଗ୍ରିଭାନ୍ସିଆଲ କରିପାରିଲେ, ରିଡ୍ରେସାଲ ନୁହେଁ, ଖାଲି ଲୋକଙ୍କର ଶୁଣିବ, କେଉଁଠି CM relief fund, car ration card, ପ୍ରଧାନମନ୍ତ୍ରୀ ଆବାସ ଘର, ଏଇ ଅଭିଯୋଗ ଆଣିକିରି କରୁଛନ୍ତି। ଯଦି ସମସ୍ୟା ସମାଧାନ କରି ପକାଉଥାନ୍ତେ, ମାନେ ଡିସ୍ପୋଜାଲ କଥା, ତାହେଲେ କରୁଛନ୍ତି କାହିଁକି? ବିଜେଡ଼ି ଟେନସନ୍ କାହିଁ? ବିଜେଡ଼ି ତ ବର୍ତ୍ତମାନ ସର୍ବାଧିକ ଲୋକ ପେନସନ୍ ପାଉଛନ୍ତି, ଟେନସନ୍ କାହିଁକି ନେବେ? ବହୁତ ନେତା ଅଛନ୍ତି ଦୁନିଆରେ, ସମସ୍ତେ କ'ଣ ନେତା ଚାଲିଗଲେ ବୋଲି ତାଙ୍କର କର୍ମକର୍ତ୍ତା ଚାଲିଗଲେ?
କାହିଁକି ବାରମ୍ବାର କଟକ ନେତାଙ୍କ ସହ ବୈଠକ କରୁଛନ୍ତି ନବୀନ? କାହିଁକି ଗଠନ ହେଲା କୋର୍ଡିନେସନ କମିଟି? ଗଡ଼ ମଜବୁତ ନା ସଂଗଠନର ନୂଆ ପରୀକ୍ଷା? ପ୍ରଭାତଙ୍କ ଆଗରେ କ'ଣ ରହିବ ବିଜେଡି ସୁପ୍ରିମୋଙ୍କ ରଣନୀତି, ତାହା ଉପରେ ସମସ୍ତଙ୍କ ନଜର।
କଟକ-ଚୌଦ୍ୱାରକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ।
ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ ପରେ ଏବେ କଟକ ରାଜନୀତିରେ ଦେଖାଦେଇଛି ନୂଆ ସମୀକରଣ। ବାରମ୍ବାର କଟକ ଚୌଦ୍ୱାରର ନେତାଙ୍କୁ ନବୀନ ଭେଟୁଛନ୍ତି ଏବଂ ଦଳକୁ କେମିତି ମଜବୁତ କରିବେ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଏହାରି ଭିତରେ ବଡ଼ ପ୍ରଶ୍ନ, କାହିଁକି ନେତାଙ୍କୁ ଭେଟୁଛନ୍ତି ନବୀନ? କ'ଣ ରହିଛି ରଣନୀତି? ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହେଇପାରେ କି କଟକ-ଚୌଦ୍ୱାର ନିର୍ବାଚନ ମଣ୍ଡଳୀ?